Baba Production presents.
ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ ତଥା ଆମର ଶିକ୍ଷାବିତ୍ ଏବଂ ଦୂରଗ୍ରାମରୁ ଛୁଟି ଆସିଥିବା ମୋର ଗୁରୁକଳ୍ପ ସହିତ ମୋର ସ୍ନେହର ଛୋଟ ବଡ଼ କୁନାକୁନି ଭାଇ ଓ ଭଉଣୀମାନଙ୍କର ସର୍ବସ୍ମିନ୍ କାଳ ସତ୍ୟ ନାରାୟଣ ଠାକୁର ମଙ୍ଗଳ ବିଧାନ କରି ଚଲାପଥକୁ ସୀମିତ କରିଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି ହରି। ସର୍ବପରେ ଆହୁରି ଏକବାର ହରି ହରି ବୋଲ।
ଧୀରେ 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 ବାପା, ରଡିରେ କାମ ନାହିଁ, ଇଞ୍ଜିନ ଲାଗିଲେନି ବାପା, ସ୍ୱଳ୍ପରେ ସାର।
ବଡ଼ ଭାଇ, ବାବୁମାନଙ୍କ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ପଞ୍ଚମ ରଜନୀ।
ପ୍ରବଳ।
ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ। ଧନରେ କ୍ଷୁଦ୍ର କଳାକାର ହିସାବରେ ରଙ୍ଗୀନ ପୋଷାକ ପରିଧାନ ପୂର୍ବକ ମଞ୍ଚରେ ଦଣ୍ଡାୟମାନ ହୋଇବା ମାତ୍ରକେ ମହାପ୍ରଭୁ ବ୍ରହ୍ମ ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ଭକ୍ତି କୁସୁମ ଅର୍ପଣ କରିସାରିବା ପରେ ବିଶ୍ୱେଶ୍ୱରୀ ମା ଲକ୍ଷ୍ମୀଙ୍କ ବୃଦ୍ଧିବର୍ଦ୍ଧନାର୍ଥେ ଚରଣରେ ବନ୍ଦନ କରିସାରିବା ପରେ ଗୁରୁଦେବମାନଙ୍କର ଚରଣରେ ଆଶୀର୍ବାଦ ଭିକ୍ଷା କରି ଗନ୍ତବ୍ୟ ପଥରେ ପଥିକ ଭାଗ ହେଲେ ମହାପ୍ରଭୁ ଆସି ମଞ୍ଚରେ ଦଣ୍ଡାୟମାନ ହୋଇଗଲେ ଧନ।
ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ଶୁଭୁଛି ଶୁଣ ଓ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓ ସାଇନାଥ, ଓ ସାଇନାଥ, ଓ ସାଇନାଥ, ଓ ସାଇନାଥ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଅଣ୍ଡିରି ପୁଅକୁ ଏତିକି ଦୁଃଖ, ଏତିକି ଦୁଃଖ।
ତତ୍ରାଣ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦିକ ବାର ହରି ହରି ବୋଲ। ବନ୍ଦେ ମା ଝଙ୍କଡ଼ ବାସିନୀ ବାଗବାଦିନୀ ମା ବୀଣାପାଣି କବି କଣ୍ଠମାଳିନୀ ସିଂହବାହିନୀ ମାତା ଶାରଦାଙ୍କ ପ୍ରୀତି ଅର୍ଥେ ଆନନ୍ଦିକ ବାର ହରି ହରି ବୋଲ। ଆର୍ତ୍ତତ୍ରାଣ ନୀଳାଦ୍ରିନାଥ କାଳିଆ ଶାନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ସୁଦର୍ଶନ ଦେବ ପ୍ରୀତି ଅର୍ଥେ, ଅଭିରାମଙ୍କ ପ୍ରୀତି ଅର୍ଥେ, ମା ବିରଜାଙ୍କ ପ୍ରୀତି ଅର୍ଥେ, ଗଜଲକ୍ଷ୍ମୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏ ପବିତ୍ର ଅନୁଷ୍ଠାନରେ ଉପସ୍ଥିତ ହୋଇଥିବା ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ବନ୍ଧୁମାନଙ୍କର, ମା ଭଉଣୀମାନଙ୍କର, ଅଡ଼ୋଶୀ ପଡ଼ୋଶୀ ପାଲା ପ୍ରେମୀ ବନ୍ଧୁମାନଙ୍କର, ସମସ୍ତ ଜଜ ମହାଶୟ ମାନଙ୍କର ସତ୍ୟନାରାୟଣ ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏ ବୋଲ ବୋଲ ଏକବାର ହରି ହରି।
ହରି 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 ହରି।
ଓମ୍ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣ୍ଣାନାଂ ଅର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳନାଚ କର୍ତାରୋ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ ଲଭ୍ୟଂ ବିନଂ ନ ପଶ୍ୟନ୍ତି ଚିଦାସ୍ୱନ୍ତସ୍ତମୀଶ୍ୱରଃ। ଲୋତମ କାଳୀ ପଞ୍ଚତାରା ଗୃହୀତ ସୁନ୍ଦର ଭରବାତಂ ତಂ ଦୁର୍ଗା ଛିନ୍ନମସ୍ତା ପଞ୍ଚଲକ୍ଷ୍ମୀ ଶିବାତಂ ଧୂମ୍ରମାତಂ ତପସି କମା ବିଗଳା ମଙ୍ଗଳ ହିଙ୍ଗୁଳା ଚମଚନ୍ତ ପରାର୍ଧ ପ୍ରକଟିତ ବଦନେ ମା କାମ ରୂପେ କରାଳେ। ନାରାୟଣ ପରାଂ ଦେବା ନାରାୟଣ ପରା ନାରାୟଣଂ ପରାଙ୍ଗତି।
ନାରାୟଣଂ ପରମ ଜ୍ୟୋତି। କର୍ପୂରଗରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ
ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ସହିତ ନମାମି ଭବଂ ଭବାନୀ ସହିତ ନମାମି।
ପ୍ରବର୍ଣ୍ଣା ଭରଣାଭିରାମେ ବିଧେ ବକ୍ତା ବ୍ରଜରାଜହଂସୀ।
ବିଧି ବିବକ୍ତା ବ୍ରଜରାଜହଂସୀ, ବିଧି ବ୍ରଜରାଜହଂସୀ।
ସଦା ରମଦୀୟ
ରସନା ତରଙ୍ଗେ, ରସନା ତରଙ୍ଗେ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଓମ୍ ଧରିତ୍ରୀ ଆକାଶಂ ବନ୍ଦେ। ପାତାଳେ ବାସୁକୀ ତଥା ମର୍ତ୍ତ୍ୟଞ୍ଚ ମାଧବಂ ବନ୍ଦେ। ବନ୍ଦେ ସଚରାଚର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶଙ୍କରେ ତୁ ନିତ୍ୟ ବାସିନୀ ମା। ଆମର ସିଂହବାହିନୀ ସାରଦେ ଏ ମମ କଣ୍ଠେ ନିବାସାୟ ମା ମୋର ଶାରଦାୟ।
ଶାରଦାୟ ନମସ୍ତୁତେ।
ତବ ଚରଣେ କରୁଛି ପ୍ରଭୁ ନିବେଦନ ଶ୍ରୀ ରାଧା ମୋହନ। ତବ ଚରଣେ କରୁଛି ନିବେଦନ ଯାଏ ଦିଶି କଳା ଗୋରା ତନୁ ଡାହାଣରେ ନୀଳ ବାମରେ ଧବଳ ଶୋଭା ଦିଶନ୍ତି ଚନ୍ଦ୍ରାନନ ଶ୍ରୀ ରାଧା ମୋହନ ତବ ଚରଣେ ନିବେଦନ। ଶିଖି ପୁଛେ ଆଖି ଗଲା ତୁମ୍ଭେ ପରା ଗିରି। ତୁମ୍ଭେ ପରା ଗୋପୀ ଗୋପାଳ ତୁମ୍ଭେ ପରା ମୁରଲୀ ବଦନ
ରାଧା ମୋହନ।
ବାବା କହଇ ବାଇଆ ହେ ଅଭିରାମ, ତୁମ୍ଭ ପାଦ ପଦମେ ଦିଅ ସ୍ଥାନ। ହରି ତୁମ୍ଭ ପାଦ ପଦମେ ହଜି ଗଲେ ପ୍ରଭୁ।
ତୁମ ପାଦ ପଦ୍ମେ ହଜି ଗଲେ ପ୍ରଭୁ।
କି କରିପାରିବେ ହେ ଜନ୍ତୁରାଣ ଶ୍ରୀ
ରାଧା ମୋହନ।
ତବ
ନିବେଦନ ହେ ରାଧା ମୋହନ।
ତବ ଚରଣେ କରୁଛି ପ୍ରଭୁ ନିବେଦନ ଶ୍ରୀ ରାଧା ମୋହନ ତବ ଚରଣେ କରୁଛି।
ପରମ ବ୍ରହ୍ମ
ବ୍ରହ୍ମ
ଅକର୍ତ୍ତ କର୍ତ୍ତା ଅମୃତମନ୍ତା ଅଶରଣ ଶରଣ ଅକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱାଧାର ବିଶ୍ୱଜୀବନ
ଆଜ୍ଞା
ଯମୁନା କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚୁଳିଆ ଘନକାଳିଆ ଜାମୁଡାଳିଆ ନୀଳାଚଳିଆ ବଡ଼ ଦେଉଳିଆ କୋଟି ଓଡ଼ିଆର ମଉଡ଼ମଣି ନୀଳଚନ୍ଦ୍ରବାସୀ କଳାଚାନ୍ଦ ଆରାଧ୍ୟ ଦେବ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଧୀରେ ଧୀରେ।
ଯାହା ହଉ, ପରମ ସୌଭାଗ୍ୟ, ପବିତ୍ର ରାଜ୍ୟ ସ୍ତରୀୟ ସପ୍ତମ ବାର୍ଷିକ ପାଲା ମହୋତ୍ସବ 2022, ଆୟୋଜକ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଓଡ଼ିଶା। ଇଏ ଅରେଇ ଗ୍ରାମବାସୀ ବନ୍ଧୁମାନଙ୍କର ଯୋଉ ପ୍ରୟାସ, ଇଏ ଗୋଟାଏ ସୁନ୍ଦର ପ୍ରୟାସ। ଅନେକ ଅଞ୍ଚଳ ଭିତରେ ସାରେ ପାଲା ଡୁବି ଡୁବି ଗଲାବେଳେ ଇଏ ଯାଜପୁର ମାଟି, ନାଭିକ୍ଷେତ୍ର କଳାର ମାଟି, ଇଏ ପାଲାକୁ ଉଜ୍ଜୀବିତ କରି ରଖିଛି। ପ୍ରଥମତଃ ଉପସ୍ଥିତ ଚତୁଃପାର୍ଶ୍ୱରେ ମୋର ସମସ୍ତ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ବନ୍ଧୁମାନଙ୍କୁ ମୁଁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟକୁ ପ୍ରଦାନ କରୁଛି ସଜନ ମଣ୍ଡଳୀ। ଆଉ ବଧେଇ ଜଣାଉଛି ଅରେଇ ଗ୍ରାମବାସୀ ବନ୍ଧୁମାନଙ୍କୁ। ମଞ୍ଚରେ ଜଜ୍ ଆସନ ଅଳଙ୍କୃତ କରି ଉପସ୍ଥିତ ବସିଥିବା ନୀଳାଚଳ ନିଖିଳ ଉତ୍କଳ ରାଜ୍ୟସ୍ତରୀୟ ପାଲାଗାୟକ ସମ୍ମିଳନୀର ପ୍ରତିଷ୍ଠାତା, ଓଡ଼ିଶାର ଲାଇବ୍ରେରୀ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କର ସୁପୁତ୍ର ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି ମହୋଦୟ, ତାଙ୍କ ପାର୍ଶ୍ୱରେ ପଣ୍ଡିତ ଦିଲୀପ କୁମାର ଦାସ ମହୋଦୟ ଆଉ ଅନ୍ୟ ଜଜ୍ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ଓଡ଼ିଶାର ଲୋକକଳା ବିଦଗ୍ଧ କଳା ହଉଛି ଆଜ୍ଞା ପାଲା। ସାର୍ ମାନେ, ଇଏ ତ ପ୍ରାର୍ଥନା ଚ୍ୟାନେଲ ଭଳି ଆୟୋଜନ ହେଇଛି 2 ଘଣ୍ଟିଆ ବେପାର।
ଭଲ ଭଲ।
ଆ ଭିତରେ ବା ଜଣେ ପାଲାକାର ତା ସମୟ ସୀମାକୁ ନିର୍ଦ୍ଦିଷ୍ଟ କରି କଣ ବା ବାପା କରିପାରିବ?
ତଥାପି ଚେଷ୍ଟା କର।
ଯେତେ ଜ୍ଞାନୀ ବାପାମାନ, ଭାଇମାନ, ମା ମାନ ମୋର ପାଲାରେ ଅଛ,
ଆଜ୍ଞା,
ପାଲାଟା ଯଦି ପୋଲା ହେଇଗଲା ଆଜ୍ଞା, କାମ ଭଲ ହବ? ଷୋଳକଟିଏ ମୋ ଭାଇ ଆସିଲେ, ନୃସିଂହ ବାବୁ, ମୋ ସାନ ଭାଇ। ଇଏ ଗୋଡ଼ ଛୋଟା ଆଉ ଇଏ ଅଣ୍ଟା ବଙ୍କାରେ ପାଲା ଅଛି। ଆଜ୍ଞା, ଆପଣମାନେ ଜଜ୍ ବସିଛନ୍ତି, ଆମେ ଦି ପାର୍ଶ୍ୱରେ ଦି ଜଣ ପାଲାକାର ଓକିଲ।
ଆଜ୍ଞା ଆଜ୍ଞା।
ଆପଣମାନେ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ସମସ୍ତେ ଜଜ୍ ଆସନରେ ଅଳଙ୍କୃତ କରିକିରି ବସିଛନ୍ତି।
ଆଜ୍ଞା।
ଯଦି ପଦଟା ଗାଇବା ଆମର ମୁକ୍ତି ନହେଲା, ଏ ଗୁରୁଚଣ୍ଡାଳ ଦୋଷ ଲାଗିବନି?
ଆଉ ଲାଗୁଛି ତ।
ଆଉ ପାଲାକାର ଜଣେ ଗଣ ଶିକ୍ଷକ ସାମାଜିକ ଚେତାବନୀ ଭିତରେ ଇଏ ଯାଉଛି କେମିତି, ଗୋଡ଼ ଏପଟ ସେପଟ, ଏଥିରେ ଆଜ୍ଞା ପାଲା ବଞ୍ଚିବ ସାରେ? ସନ୍ତ ସଜନ, କାହିଁକି ମୁଁ ଏକଥା କହିଲି?
ଆରେ କାହିଁକି?
ଯଦି ଗୋଟିଏ କଥାକୁ ନନ୍ଦ ସମାଲୋଚନା କରେ, ଇଏ 2 ଘଣ୍ଟା ପାଲା ମୋ ଭାଇ ପରିବେଷଣ କରିକିରି ଗଲେ ଯେ ପାଲାଟା ପୋଲା ହେଇଗଲା ସମ୍ପୂର୍ଣ୍ଣ।
କାହିଁକି ଦେଖ।
କାହିଁକି ଆଜ୍ଞା?
କଣ ପାଇଁ?
ଗଲା ହରିନାମ
ବାହ ବାହ।
ଇଏ କେମିତି ମିଠା, ଗାୟକ ଗାହଣ ଗାଇ ଜାଣିଲେ ଗାୟକ।
ଆଉ କଣ?
ପଦ ମୁକ୍ତି ନ କରିପାରିଲେ କି ଗାୟକ?
ଦେଖ।
କଲା ହରି ନାମ ଇଏ କେମିତି ମିଠା, ତୁ ଦିନ ନ ଚାଖିଲୁ ମନ ନିଲଠା। ବିଲୁଆ ଅଙ୍ଗୁରୁ ଖାଇ ନ ପାରିଲ। ବିଲୁଆ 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 ଅଙ୍ଗୁରୁ ଖାଇ ନ ପାରିଲ। ଏ ପୁଅ, ଗୋଟା ଯାଜପୁର ଜିଲ୍ଲା ଘୋଟ, କପିଳନାଥଙ୍କ ଘୋଟ।
ହଉ ହଉ।
କଲା ଶେଷରେ କହୁଛି,
ଦେବେ।
ଲାଗିଲା ଖଟା। ହରି ନାମ କେମିତି ମିଠା। ଏ ମା, ବିଲୁଆ ଅଙ୍ଗୁରୁ ଖାଇ ନ ପାରିକିରି
ପାରି
ଖଟା କହିବା ମୋ ସାନ ବାବୁ ପାଲା ଗାୟନ ନ ଜାଣିକିରି ଖାଲି ଏମିତି ସେମିତି ହବାଟା ସେଇଆ।
ଠିକ।
କାହିଁକି ସାର୍ କହିଲି?
କାହିଁକି?
ଆମେ ଦି ଦଳ ପାଲାକାର ଆସିଛୁ।
ହଁ ଆଜ୍ଞା।
ଆମ ଦି ଭାଇଙ୍କ ଭିତରେ ଭଲ ପାଇବା ଅଛି।
ହଁ ହଁ, କଥାବାର୍ତ୍ତା ହଉଛ।
ଇଏ ପ୍ରତିଯୋଗିତାମୂଳକ ପାଲା।
ପାଲା।
ସାରେ, କିଏ ଟିକେ ଭଲ ଯଦି କହିଦେଲା, ଆମେ ତାକୁ ଗ୍ରହଣ କରିବୁ।
କରିବା।
ନାଇଁ କି ଆଜ୍ଞା?
ଠିକ ଆଜ୍ଞା।
ଯଦି ସାରେ କିଏ ଟିକେ ଖରାପ କହିଦେଲା, ଆମେ ବି ତାକୁ ଗ୍ରହଣ କରିବୁ।
ହଉ, ସେ ଗ୍ରହଣ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି କଲା ନିନ୍ଦା ପ୍ରଶଂସା, ଖାଲି ଟିକେ ଗାଇବାଟା।
କଣ?
ବାପା, ଆମେ ଯୋଡ଼ାଏ ଗଣ୍ଠିଲି ପକେଇକିରି ଆସୁ।
ଆଉ
ଗୋଟାଏ ଗଣ୍ଠିଲି
କଣ?
ଯଦି କିଏ ନିନ୍ଦା କଲା, ସେ ନିନ୍ଦା ଗଣ୍ଠିଲିରେ ରଖିବୁ।
ବାସ୍, ଠିକ।
ସାରେ, ଯଦି କିଏ ପ୍ରଶଂସା କରି ବା ବା କଲା,
ବା ତଥାପି
ଆର ପାଖ ଗଣ୍ଠିଲିରେ ତାକୁ ରଖିବୁ।
ସେ ରହିବ।
ଯେ ମୁଖ୍ୟତଃ ଆପଣମାନଙ୍କର ଯୋଉ ଭଲ ପାଇବା, ଯୋଉ ସ୍ନେହ, ଯୋଉ ଆଶୀର୍ବାଦ, ପାଲା କଣ ହେଇପାରିବ ଧୀରେ।
ହଉ।
ଜନତା ଜନାର୍ଦ୍ଦନ ନର ନାରାୟଣଙ୍କର ଆଶୀର୍ବାଦ ଭିକ୍ଷୁ ଆମେ। ସେଇ ଆଶୀର୍ବାଦକୁ ମୁଣ୍ଡରେ ମୁଣ୍ଡେଇ ଇଏ ଦୁନିଆ ରାସ୍ତାରେ ଆମକୁ ଯିବାକୁ ପଡିବ।
ପଡ଼ିବ। ଚାଲନ୍ତୁ ତ।
ଶ୍ଲୋକଟିଏ ବୋଲା ହେଲା ପ୍ରଥମ ମଙ୍ଗଳାଚରଣ ଶ୍ଲୋକ।
କଣ?
ବାପା, ଆପଣମାନେ ଜଜ୍ ବସିଛନ୍ତି, ନରନାରାୟଣ ସାର୍ ମାନେ ବସିଛନ୍ତି।
ବାସ୍।
ଯେ ଭାଇ ଆସିଲେ, କଲେ ମୁଣ୍ଡିଆ ମାରିଲା ବେଳେ ବାବୁରେ ପଚାରିଲା ଭଉଣୀ, କଲା ସେଇଟା ଡକାୟତଟା ଚୋରୁଟା, ତାକୁ କଣ ମୁଣ୍ଡିଆ ମାରୁଛ ନା କାହିଁକି? ଶ୍ଲୋକଟି ବୋଲା ହେଲା ପ୍ରତ୍ୟାଗ୍ରମ୍ବ୍ୟ ରବିନନ୍ଦନ ରବି ତନୟା ନୀଳ ପାଶୋଜମାଳା କସ୍ତୁରୀ ଭଙ୍ଗ ଭୃଙ୍ଗ ସୁରପତି ମଣିରୁ ଗର୍ବ ସର୍ବସ୍ୱ ଚୋରେ। କାହିଁକି ଚୋରି କଲା?
କାହିଁକି?
ଜଗନ୍ନାଥ କଳା ହେଲା କାହିଁକି?
କାହିଁକି?
ନା ଆଖିର ଅଞ୍ଜନକୁ ଚୋରି କରି କଳା।
କଳା, ଠିକ।
କଭାର ଖଡ଼ିକୁ ଚୋରି କରି କଳା।
କଳା, ଆଉ
ଇନ୍ଦ୍ର ନୀଳମଣିକି ଚୋରି କରି କଳା।
କଳା।
ସାରେ, ଇଏ କଥାବସ୍ତୁ ଭିତରେ ମୋ ଭାଇ କହିଲେ ଇନ୍ଦ୍ର ନୀଳମଣି ଯୋଉ ମୁକ୍ତା, ସେଟା କଳା ଆଜ୍ଞା? ମୁକ୍ତାଟା କଳା କି? ଇନ୍ଦ୍ର ନୀଳମଣି କଳା ସତ, କିନ୍ତୁ ମୁକ୍ତାର ରଙ୍ଗ କଳା ନୁହଁ, ମୁକ୍ତାର ରଙ୍ଗ ହଉଛି ଧଳା। ଯେତେ ବାପା ମାନେ, ଜ୍ଞାନୀ ବାପା ମାନେ ବସିଛ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏତେ ସଂଖ୍ୟାରେ ଆପଣମାନେ ବସିଛନ୍ତି, ଆମ ପେଟ ପୁରି ଯାଉଛି ଆଜ୍ଞା। ଆପଣମାନେ ହଉଛନ୍ତି ଜନତା ଜନାର୍ଦ୍ଦନ ସାଗର। ଆମେ ଦୁଷ୍ଟ ପାଲାକାର ହଉଛୁ ସାଧାରଣ ଗୋଟାଏ ବାଲି ବନ୍ଧ। ସମୁଦ୍ର ଲଙ୍ଘନ କଲେ ଇଏ ବାଲିବନ୍ଧର ଅବସ୍ଥା ଯାହା, ଆମ ଅବସ୍ଥା ହଉଛି ସେଇଆ। କିନ୍ତୁ ଭାଇ, ତମେ କହିଦେବ ଜଗନ୍ନାଥ ସବୁକୁ ଚୋରି କରି କଳା ନା?
ନା।
ଜଗନ୍ନାଥ ହଉଛନ୍ତି ଧଳା।
ନା।
ଯେତେ ସାର୍ ମାନେ ଅଛ,
ଆଜ୍ଞା,
ଯେତିକି ସମୟ ଯିବ
ଯାଉ ଯାଉ,
ଗୋଟିଏ କଥା ଉପରେ ମୁଁ ଆପଣମାନଙ୍କୁ କହିବି, ଜଗନ୍ନାଥ କଳା ନୁହନ୍ତି, ଜଗନ୍ନାଥ ଧଳା। ଆମେ ପୁରୀ ବ୍ରାହ୍ମଣ, ମୁଣ୍ଡରେ ବେତ ବାଡ଼େଇ ଦେଇକିରି ବାଁ ହାତ ଦେଖେଇକିରି ପଇସା ପକେଟରେ ଠସ୍ କିନେ ରଖିଦେଲା ହେଲା। ତମେ ଆଠଗଡ଼ିଆ ବ୍ରାହ୍ମଣ, ତମେ କଣ ଜଗନ୍ନାଥଙ୍କ ବିଷୟରେ ଜାଣିଛ?
କହିବ, ଦେଖିଲ, କହିଲ।
ଆଜ୍ଞା, ଜଗନ୍ନାଥ କଳା ନୁହନ୍ତି।
ନା।
ମା ମାନେ ସମସ୍ତେ ଶୁଣ, ଜଗନ୍ନାଥ ହଉଛନ୍ତି ଧଳା।
ଧଳା କେମିତି?
କଳା ଦେଲା କିଏ? ଏଇ ଚୋରି କରିକିରି କଳା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାଇଁ ଦୁକୁଳପି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି। ହେ କାଲିକା ପାଲାବାଲାକୁ ବୋଲୁଛନ୍ତି।
ଆଉ କଣ?
ଜଗନ୍ନାଥ ସତ୍ୟ ଯୁଗରୁ କଳା।
ସତରେ?
ସେ କଳାଟା କାହା ପାଇଁ ଆଜ୍ଞା ବୋଳି ହେଇଗଲେ?
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.